ଯୋଡ଼ା ଖଣି କ୍ଷେତ୍ର ଅନ୍ତର୍ଗତ ଭଦ୍ରାସାହିସ୍ଥିତ ନର୍ଭେରାମ ଖଣି କମ୍ପାନୀ ଫାଟକ ସମ୍ମୁଖରେ କେତେକ ଦାବି ନେଇ ସ୍ଥାନୀୟ ଲୋକେ ଧାରଣାରେ ବସି ରହିଥିଲା ବେଳେ ଏହି ଧାରଣା 100 ଦିନ ପୂରିବାକୁ ବସିଛି। ଆଜି ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନିକ ଅଧିକାରୀ କେହି ହେଲେ ଧାରଣାରତ ଗ୍ରାମବାସୀଙ୍କ ନ୍ୟାୟ ଦାବି ପ୍ରତି ଅଣଦେଖା କରି ଆଲୋଚନାକୁ ଆସିନଥିବା ଜଣାପଡ଼ିଛି। ସମ୍ପୃକ୍ତ ଦାବିଗୁଡ଼ିକ ମଧ୍ୟରେ ଖଣିରୁ ହେଉଥିବା ଲୁହାପଥର ପରିବହନ କ୍ଷେତ୍ରରେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ପରିବହନ ନିମନ୍ତେ ଅଗ୍ରାଧିକାର ଦେବା, ଚୁକ୍ତିଭିତ୍ତିକ ଶ୍ରମିକଙ୍କୁ ଖଣିରେ ସ୍ଥାୟୀ ନିଯୁକ୍ତି ପ୍ରଦାନ ସହିତ ଅଧିକ 100 ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା, ସ୍ଥାନୀୟ ଟଣ୍ଟୋ ଓ ଭଦ୍ରାସାହି ଗ୍ରାମବାସୀଙ୍କ ପାଇଁ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା, ଖଣି ପ୍ରଭାବିତ ଭଦ୍ରାସାହି ଓ ଟଣ୍ଟୋ ଗ୍ରାମରେ ପାରିପାର୍ଶ୍ୱିକ ଉନ୍ନତି କାର୍ଯ୍ୟ ପ୍ରମୁଖ ଦାବି ରଖିଥିଲେ। ତେବେ ବାରମ୍ବାର କମ୍ପାନୀ ଅଧିକାରୀ ଧାରଣାରତ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆନ୍ଦୋଳନକାରୀଙ୍କର କୌଣସି ଦାବିକୁ ପୂରଣ କରିବାକୁ ଲିଖିତ ପ୍ରତିଶ୍ରୁତି ପ୍ରଦାନ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏପରିକି ଆଲୋଚନା ନିମନ୍ତେ ନର୍ଭେରାମ କମ୍ପାନୀର କଲିକତାରେ ଥିବା ମୁଖ୍ୟ କାର୍ଯ୍ୟାଳୟକୁ ମଧ୍ୟ ଧାରଣାରତ ଗ୍ରାମବାସୀଙ୍କ ପ୍ରତିନିଧି ସାକ୍ଷାତ କରି ଆଲୋଚନା କରିଥିଲେ ମଧ୍ୟ ତାହା ବିଫଳ ହୋଇଛି। ଦୀର୍ଘ 3 ମାସ ଧରି ଖଣି ଉତ୍ତୋଳନ କାର୍ଯ୍ୟ ଚାଲୁଥିଲେ ମଧ୍ୟ ପରିବହନ ସମ୍ପୂର୍ଣ୍ଣ ଠପ୍। ତେବେ ଧାରଣାରତ ଆନ୍ଦୋଳନକାରୀମାନେ ସେମାନଙ୍କ ଦାବି ପୂରଣ ନହେଲେ ଏହି ଖଣିଟିକୁ ସମ୍ପୂର୍ଣ୍ଣ ଅଚଳ କରିଦେବେ ବୋଲି ଦୃଢ଼ୋକ୍ତି ପ୍ରଦାନ କରିଛନ୍ତି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ହେଁ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ରୋକଠୋକ୍ ମନା କରିଛନ୍ତି।
ଦେଖନ୍ତୁ, କାରଣ ହେଲା କି ଆମର କୌଣସି ଦାବି ସେମାନେ, ହଁ, ସେମାନେ ଆମେ ଯଦି ତାଙ୍କୁ କୌଣସି ପ୍ରକାର ଲିଖିତରେ ଦେଇଛୁ କି ଆମର ଏହି ଦାବି ଗୁଡ଼ାକ ପୂରଣ କରନ୍ତୁ ଗାଁ ଲୋକମାନଙ୍କ ସେବା ପାଇଁ, ସେମାନେ ଖାଲି ମୁହଁରେ ମୁହଁରେ କହିଦେଉଛନ୍ତି। ସେମାନେ ବି କିଛି ଲେଖିକିରି ଦେବା କଥା। ଆମେ ଯେହେତୁ ଲିଖିତ ଭାବରେ ଦେଇଛୁ ତାଙ୍କୁ, ତ ସେମାନେ ମଧ୍ୟ ଆମକୁ ଲିଖିତ ଭାବରେ ଦେବା କଥା। ମାନେ ଗୋଟେ ବି ସର୍ତ୍ତରେ ଆମର ଲିଖିତ ଭାବରେ ଦେଉନାହାନ୍ତି, ଯେଉଁଥିପାଇଁ ଆମେ ଏପଟେ ଆଜି ବସିଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମର ସର୍ତ୍ତ ସବୁ ପୁରା ନ ହେଇଛି, ସେଇ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। କିନ୍ତୁ କମ୍ପାନୀ ଏଠି ବି ପଲିଟିକ୍ସ କରିକିରି ଗାଁ ଲୋକମାନଙ୍କ ଭିତରେ ଝଗଡ଼ା ସୃଷ୍ଟି କରିବା ପାଇଁ ଗୋଟେ ଗାଁର ଲୋକଙ୍କୁ ହିଁ ସେ ଦୁଇ ଭାଗ କରିଦେଇଛି। ଯେତେବେଳେ ଏଠି ଆମର କିଛି ଲୋକ ବସିଛନ୍ତି, ସିଏ ସେପଟେ ଲୋକ ଆଣିକି ବସେଇଛି, କେବଳ ଝଗଡ଼ା, କେବଳ ମାନେ ହଇରାଣ କରିବା ପାଇଁ।
ଆମେ ବି ଚାହୁଁଛୁ ଆଜ୍ଞା ଖଣି ଚାଲୁ, ଆମେ ବି ରୋଜଗାର କିଛି କରିବୁ ବୋଲି। ଯେଉଁ 20 ଟଙ୍କା ଟନ୍ ଯେଉଁ କହୁଛନ୍ତି, ଆମ ପାଖରେ ମାନେ 500 ମିଟର ଦୂରରେ ଆଉ ଗୋଟେ ମାଇନ୍ସ ଅଛି JSPL। ସିଏ ଯେଉଁଦିନଠୁ ଚାଲିଲା, ସେ ମାନେ ଟ୍ରାନ୍ସପୋର୍ଟିଂ ପରେ ଏ ଲୋକାଲ୍ ଲୋକକୁ ସେ ଟ୍ରାନ୍ସପୋର୍ଟିଂ ଦେଇଛି, ବାହାର ଲୋକକୁ କାହାକୁ ବି ସେ ଦେଇନି, ଲୋକାଲ୍ ଲୋକକୁ ହିଁ ଟ୍ରାନ୍ସପୋର୍ଟିଂ ଦେଇଛି। ଟ୍ରାନ୍ସପୋର୍ଟିଂର ରେଟ୍ ଗୋଟେ ସେ ଫାଇନାଲ୍ କରିଛି ଆଉ ମାର୍ଜିନ୍ ଗାଁ ଲୋକକୁ ସେ 40 ଟଙ୍କା ଦେଉଛି, କିନ୍ତୁ ଏଇ ଖଣିରେ 20 ଟଙ୍କା ଦେଉଛି। ତ ଆମେ ସେଇଆ କହୁଛୁ, ସବୁ ରେଟ୍ ତୁମେ ଯଦି ଏଇ ମାଇନ୍ସରେ କୌଣସି ଜାଗାରେ ଟ୍ରାନ୍ସପୋର୍ଟିଂ ହୁଏ, ସେ ମାଇନ୍ସର ରେଟ୍କୁ ବେସ୍ କରିକି ସେ ରେଟ୍ ଫାଇନାଲ୍ କରେ। ତ ଆମ କହିବା କଥା, ଯଦି ସେଇ ରେଟ୍ ମାଇନ୍ସର ରେଟ୍କୁ ତୁ ବେସ୍ କରିକି କରୁଛୁ, ତାହେଲେ ସବୁ ଜିନିଷ କର, ମାର୍ଜିନ୍ରୁ ନେଇକରି ଟ୍ରାନ୍ସପୋର୍ଟିଂ ଯାଏଁ। 20 ଟଙ୍କାଟା କେବଳ ଏତିକି, ସେ ଦେଉଛି 40 ଟଙ୍କା, ଇଏ ଦେଉଛି 20 ଟଙ୍କା। ଆମେ ସେଇଆ କହିଲୁ, ସିଏ 20 40 ଟଙ୍କା ଦେଉଛି, ଆପଣ ବି 40 ଟଙ୍କା ଦିଅନ୍ତୁ। କମ୍ପାନୀ 200 ଟଙ୍କା ଦେଉଛି ଗାଡ଼ିବାଲାଙ୍କୁ ରେଟ୍, ତ 40 ଟଙ୍କା ଟ୍ରାନ୍ସପୋର୍ଟର ଯିଏ ତାକୁ ଦେଉଛି। SPL ଗୋଟେ ରେଟ୍ ଦେଉଛି ଗାଡ଼ି ରେଟ୍, ଇଏ ବି ସେଇ ରେଟ୍ ହିଁ ଦେଉଛି, କିନ୍ତୁ ମାର୍ଜିନ୍ଟା ଯେଉଁ କହୁଛି ସେ, ଇଏ କହୁଛି ମୁଁ 20 ଟଙ୍କା ଦେବି, ସେ କିନ୍ତୁ 40 ଟଙ୍କା ଦେଉଛି। ଆମେ କହିବା କଥା, ସେ 40 ଟଙ୍କା ଦେଉଛି, ଆପଣ ବି 40 ଟଙ୍କା ଦିଅନ୍ତୁ।
କମ୍ପାନୀକୁ ଲିଖିତ ହିସାବରେ ଆମର ଦାବି ସବୁ ଦେଇଛୁ। ଆଜି ଏ ଷ୍ଟ୍ରାଇକ୍ 97 ଦିନରେ ପହଞ୍ଚିଲା। ଜୁନ୍ 26 ତାରିଖରୁ ଆରମ୍ଭ ହୋଇଥିଲା। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ, କମ୍ପାନୀ ମାଲିକ ବିଭିନ୍ନ ସମୟରେ ଆଲୋଚନା କରିବାକୁ ତ ଚାହୁଁଛନ୍ତି, କିନ୍ତୁ କୌଣସି ଦାବି ପୂରଣ କରିବାର ତାଙ୍କର ଉଦ୍ଦେଶ୍ୟ ନୁହଁ। ଆମର ଦେଖନ୍ତୁ, ଆମେ ତାଙ୍କୁ ଆଗରୁ ବି ଲିଖିତ ହିସାବରେ ଜଣେଇଛୁ ଯେ ଆମର ସ୍ଥାନୀୟ ଯୁବକମାନେ ଯେଉଁମାନେ ନର୍ଭେରାମ ଖଣି ଅଧୀନରେ କଣ୍ଟ୍ରାକ୍ଟର ଅଣ୍ଡରରେ କଣ୍ଟ୍ରାକ୍ଚୁଆଲ ଭାବରେ କାମ କରୁଛନ୍ତି, ତାଙ୍କର ନିଯୁକ୍ତିକୁ ସ୍ଥାୟୀ କରିବା ଏବଂ କମ୍ପାନୀ ଯେଉଁ ନିଜ ନାଁରେ ଟ୍ରାନ୍ସପୋର୍ଟିଂ କରୁଛି ନିଜ ଲାଇସେନ୍ସରେ, ଆମେ ଚାହୁଁଛୁ ଯେ ଆମର ଲୋକାଲରେ ଯେତିକି ଲୋକ ଅଛନ୍ତି ତାଙ୍କୁ ଟ୍ରାନ୍ସପୋର୍ଟର ହିସାବରେ କାମ ଦେବା। କାରଣ ସିଏ ଆଗରୁ କ'ଣ କରି ଆସୁଛି ନା ତାଙ୍କୁ ହାଇରି ବା ବ୍ରୋକର ହିସାବରେ କାମ ଦେବା ପାଇଁ ଚାହୁଁଛି, ଯେଉଁଟା ଆମେ କେହି ରାଜି ନାହୁଁ। ତାକୁ ଆଖି ଆଗରେ ରଖି ସିଏ ଯେତେ ଦିନ ପର୍ଯ୍ୟନ୍ତ ସିଏ ନ କରିଛନ୍ତି, ଆମେ ଆମର ଷ୍ଟ୍ରାଇକ୍କୁ ଚାଲୁ ରଖିଛୁ। କିନ୍ତୁ ଆମେ ଆଶା କରିବୁ ଗୋଟେ ଜିନିଷ ଯେ ଯଦି ସିଏ ଆଗକୁ ଆଗେଇ ଆସି ସେମାନେ ଯେଉଁ କହୁଛନ୍ତି ଶୁଣିବା କଥା, ଯାହା ଯେ ଯେଉଁମାନେ ଧାରଣାରେ ବସିଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କର ସବୁ ଦାବି ଆମେ ମାନି ନେଇଛୁ, ଠିକ୍ ଅଛି। ସେମାନେ ଯଦି ଦାବି ମାନି ନେଉଛନ୍ତି, ତାହେଲେ ପ୍ରଶାସନ ପାଖରେ ଲିଖିତ ହିସାବରେ ଦିଅନ୍ତୁ ସେମାନେ, ଆମେ ଆମର ଷ୍ଟ୍ରାଇକ୍ ପ୍ରତ୍ୟାହାର କରିନେବୁ, କିଛି ଅସୁବିଧା ନାହିଁ।